ମହିଳାଙ୍କୁ ଦଳିଦେଲା ଦନ୍ତା। ଦେବଗଡ଼ ତିଲେଇପଶିରେ ଘରର କାନ୍ଥ ଭାଙ୍ଗି ମହିଳାଙ୍କୁ ଟାଣି ଆଣି ଦଳିଦେଲା ଦନ୍ତା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ମୃତ ମହିଳା ଜଣଙ୍କ କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ବୁଢ଼ାପାଳ ପଞ୍ଚାୟତର ପୂଜା ମହାର। ବିଳମ୍ବିତ ରାତିରେ ପୂଜା ଘରେ ଶୋଇଥିବା ବେଳେ ଏଭଳି ଅଘଟଣ ଘଟିଛି।
ଜିପିରେ ଦେଖ କୁଡ଼ବିଲା ଭାବ ଦୋକାନ ପାର ହେଲା ପରେ ହାତୀ, ଗୋଟିଏ ହାତୀ ସକାଳ ପାଇଲାକୁ ତାଣ୍ଡବ କରୁଛି ଦେଖ।
ତେବେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ, ପୁଅ ଏବଂ ଦୁଇ ଝିଅ ଅଳ୍ପକେ ଦନ୍ତା ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି।
ହନୁମାନ ମନ୍ଦିର।
ଗତକାଲି ସନ୍ଧ୍ୟାରୁ ଏହି ଅଞ୍ଚଳରେ ହାତୀପଲ ଆସି କ୍ଷୟକ୍ଷତି କରୁଥିବା ବେଳେ ବନ ବିଭାଗ ଘୋଡ଼ାଇଥିଲା। ଏ ହାତୀପଲକୁ ଗୋଟିଏ ଦନ୍ତା ରହିଯାଇଥିବା ବେଳେ ରାତିରେ ମହିଳାଙ୍କୁ ଦଳି ମାରିଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଜିପିରେ ଦେଖ କୁଡ଼ବିଲା ଭାବ ଦୋକାନ ପାର ହେଲା ପରେ ହାତୀ, ଗୋଟିଏ ହାତୀ ସକାଳ ପାଇଲାକୁ ତାଣ୍ଡବ କରୁଛି ଦେଖ। ହନୁମାନ ମନ୍ଦିର ସାଇଡ।
ଅଧିକ ଅପଡେଟ୍ ପାଇଁ ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ବନ ବିଭାଗ ଏହି ହାତୀକୁ ଘୋଡ଼ାଇବାରେ ସଫଳ ହେଲାଣି କି?
ଦେଖନ୍ତୁ ସ୍ୱସ୍ତିକା, ଗତ କିଛି ଦିନ ହେଲାଣି ରିଆମାଳ ବନାଞ୍ଚଳ ଅନ୍ତର୍ଗତ କୁଣ୍ଢେଇଗୋଳା ସେକ୍ସନରେ ଏଇ ଯୋଉ ଦନ୍ତା ହାତୀ ରହିଛି ବହୁତ ଉପଦ୍ରବ ଆରମ୍ଭ କରିଥିବା ଦେଖାଦେଇଛି।
ଦେଖ କୁଡ଼ବିଲା ଭାବ ଦୋକାନ ପାର ହେଲା ପରେ ହାତୀ, ଗୋଟିଏ ହାତୀ ସକାଳ ପାଇଲାକୁ ତାଣ୍ଡବ କରୁଛି ଦେଖ।
ଗତ କିଛି ଦିନ ଭିତରେ ସେ ସମ୍ପୃକ୍ତ ଅଞ୍ଚଳରେ ଲଗାତାର ଭାବରେ ଦନ୍ତା ହାତୀ ଆକ୍ରମଣରେ ପ୍ରାୟ 5ରୁ 6 ଜଣଙ୍କର ମୃତ୍ୟୁ ହେବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ହନୁମାନ ମନ୍ଦିର।
ଏଇ ଦନ୍ତା ହାତୀ ଯେହେତୁ ଆମ ଅଞ୍ଚଳର ନୁହନ୍ତି, ଏ ହଉଛନ୍ତି ଝାଡଖଣ୍ଡ ଏବଂ ଜିଲ୍ଲା ବାହାରର ହାତୀ। ଯେହେତୁ ଆମ ଅଞ୍ଚଳର ଜଙ୍ଗଲ ସୁରକ୍ଷିତ ଥିବାରୁ ଏ ଅଞ୍ଚଳରୁ ସେମାନେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଗତ କିଛି ଦିନ ହେଲାଣି ଏହି ଅଞ୍ଚଳରେ ଘୁରି ବୁଲି ବିଭିନ୍ନ ପନିପରିବାରୁ ଆରମ୍ଭ କରି ଘରର କ୍ଷତି କରୁଥିବା ଦେଖାଦେଇଛି।
ଦେଖ କୁଡ଼ବିଲା ଭାବ ଦୋକାନ ପାର ହେଲା ପରେ ହାତୀ, ଗୋଟିଏ ହାତୀ ସକାଳ ପାଇଲାକୁ ତାଣ୍ଡବ କରୁଛି ଦେଖ।
ବନ ବିଭାଗ ତାକୁ ଘୋଡେଇବା ପାଇଁ ବହୁତ ପ୍ରୟାସ କରୁଥିଲେ ମଧ୍ୟ ସେଇ ଯୋଉ ଦଳ ଥିଲେ, ଯୋଉ 17 ଟିଆ ଦଳ ଥିଲେ, ସେ 17 ଟିଆ ଦଳରୁ ଏଇ ଦନ୍ତା ହାତୀଟି ଏକୁଟିଆ ରହିଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ତିଲିପୋଷି ଗ୍ରାମରେ ପ୍ରବେଶ କରି ମହିଳାଙ୍କ ଘର କାନ୍ଥ ଭାଙ୍ଗି ତାଙ୍କୁ ଘୋଷାଡ଼ି ଆଣିଥିଲା ଏବଂ ଦଳି ଦେଇଥିଲା।
ହନୁମାନ ମନ୍ଦିର।
ବନ ବିଭାଗ ଅନ୍ୟ ହାତୀକୁ ଘୋଡେଇବାରେ ସକ୍ଷମ ହୋଇଥିଲା ବେଳେ ଏଇ ଦନ୍ତା ହାତୀକୁ ଘୋଡେଇ ପାରିନଥିଲେ, ଯେଉଁଥିପାଇଁ କି ଏପରି ଅଘଟଣ ଘଟିଗଲା।
ଦେଖ କୁଡ଼ବିଲା ଭାବ ଦୋକାନ ପାର ହେଲା ପରେ ହାତୀ, ଗୋଟିଏ ହାତୀ ସକାଳ ପାଇଲାକୁ ତାଣ୍ଡବ
ସ୍ୱସ୍ତିକା।
ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ଅପଡେଟ୍ ପାଇଁ।
କରୁଛି ଦେଖ। ହନୁମାନ ମନ୍ଦିର।